ଟିମ୍ ଇଣ୍ଡିଆର ଏହି ଖେଳାଳିଙ୍କୁ ଭୟ କରୁଛନ୍ତି ଅଷ୍ଟ୍ରେଲିଆ ଦଳ। ଦ୍ୱିତୀୟ ଟେଷ୍ଟ ପୂର୍ବରୁ ସାମ୍ନାକୁ ଆସିଲା ଏହି ଖବର। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟେଷ୍ଟରେ ବିଜୟ ପରେ ଟିମ୍ ଇଣ୍ଡିଆ ଦିଲ୍ଲୀ ଟେଷ୍ଟ ମ୍ୟାଚ୍ ଉପରେ ନଜର ରଖିଛି। ଦୁଇ ଦଳ ମଧ୍ୟରେ ସିରିଜର ଦ୍ୱିତୀୟ ମ୍ୟାଚ୍ ଫେବୃଆରୀ 17ରୁ ଖେଳାଯିବ। ଏହି ମ୍ୟାଚ୍ ପୂର୍ବରୁ ଅଷ୍ଟ୍ରେଲିଆର ମୁଖ୍ୟ ପ୍ରଶିକ୍ଷକ ଟିମ୍ ଇଣ୍ଡିଆ ବିଷୟରେ ଏକ ବଡ଼ ବିବୃତି ଦେଇଛନ୍ତି। ସେ ଭାରତୀୟ ଦଳର ସେହି ଖେଳାଳିଙ୍କ ବିଷୟରେ କହିଛନ୍ତି, ଯେଉଁମାନେ ଏହି ସିରିଜରେ ବିଜୟ ଓ ପରାଜୟ ମଧ୍ୟରେ ପାର୍ଥକ୍ୟ କରିପାରିବେ। ଅଷ୍ଟ୍ରେଲିଆର ମୁଖ୍ୟ ପ୍ରଶିକ୍ଷକ ବିଶ୍ୱାସ କରନ୍ତି ଯେ ସୀମା ଗାଭାସ୍କର ଟ୍ରଫିର ଅବଶିଷ୍ଟ ଟେଷ୍ଟ ମ୍ୟାଚରେ ଭାରତର ଶକ୍ତିଶାଳୀ ଲୋ ଅର୍ଡର ବ୍ୟାଟିଂରେ ପରିବର୍ତ୍ତନ ଆସିବ, ଯେଉଁଥିରେ ରବୀନ୍ଦ୍ର ଜାଡେଜା ଏବଂ ଅକ୍ଷର ପଟେଲଙ୍କ ଭଳି କ୍ରିକେଟର ଅଛନ୍ତି। ପ୍ରଥମ ଟେଷ୍ଟର ପ୍ରଥମ ଇନିଂସରେ ଯଥାକ୍ରମେ 70 ଓ 84 ସ୍କୋର କରି ଜାଡେଜା ଏବଂ ପଟେଲ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଏବଂ 77 ରନ୍ ଜବାବରେ ଭାରତକୁ 400 ରନ୍ କରିବାରେ ସାହାଯ୍ୟ କରିଥିଲେ। ରୋହିତ ଶର୍ମାଙ୍କ ଶତକ, ଜାଡେଜା ଏବଂ ଅଶ୍ୱିନୀଙ୍କ ଚମତ୍କାର ବୋଲିଂ ପ୍ରଦର୍ଶନ ବ୍ୟତୀତ ଇଣ୍ଡିଆ ଅଷ୍ଟ୍ରେଲିଆକୁ 3 ଦିନ ମଧ୍ୟରେ ନାଗପୁରରେ 132 ରନରେ ପରାସ୍ତ କରି 4 ମ୍ୟାଚ୍ ଟେଷ୍ଟ ସିରିଜରେ 1-0ରେ ଅଗ୍ରଣୀ ହାସଲ କରିଥିଲେ। ତେବେ ଅଷ୍ଟ୍ରେଲିଆର ମୁଖ୍ୟ କୋଚ୍ କହିଛନ୍ତି ଯେ ଓପନିଂ ଟେଷ୍ଟରେ ପରାଜୟ ହେତୁ ଦଳ ଆଗାମୀ ତିନୋଟି ମ୍ୟାଚ୍ ପାଇଁ ରଣନୀତିରେ କୌଣସି ପରିବର୍ତ୍ତନ କରିବ ନାହିଁ। ଏମିତି କହିଛନ୍ତି ଅଷ୍ଟ୍ରେଲିଆର କୋଚ୍।